ପ୍ରସ୍ତୁତ ହୋଇଗଲା ସପୁରୀ ଲସି। ଫଳ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। ଫଳରୁ ତିଆରି ଲସି ତ ଆହୁରି ସମସ୍ତଙ୍କର ପ୍ରିୟ। ବିଶେଷ କରି ଖରା ଦିନରେ ତା'ର ଗରମ ଦିନରେ ଚାହିଦାଟା ଅଧିକ। ଆଜି ମୁଁ ଆପଣମାନଙ୍କ ସହିତ ସପୁରୀରେ ତିଆରି ଗୋଟେ ଲସିର ଭିଡ଼ିଓ ସେୟାର କରୁଛି। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପାଚିଲା ସପୁରୀକି 4 ପିସ୍ କରି କାଟି ନେଇଛି। ତା ସହିତ ଲୁଣ, ଚିନି, ଗୋଲମରିଚ ଗୁଣ୍ଡ, କିଛି ନଡ଼ିଆ କୋରା ଆଉ ଦହି ମଧ୍ୟ ନେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପା ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ପ୍ରଥମେ ସପୁରୀକୁ ଏମିତି ଭଲ ଭାବେ ଚୋପା ଛଡ଼ାଇ ନେବା। ତାପରେ ତାକୁ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧ୍ୟାନ ରଖିଥିବେ ସାଙ୍ଗମାନେ, ସପୁରୀକୁ କାଟିଲା ବେଳେ ତା ଯେଉଁ ଆଖି ଗୁଡ଼ିକ କାଟିବା ପାଇଁ ଜମା ବି ଭୁଲିବେ ନାହିଁ। ସେଗୁଡ଼ିକ କାଟି ବାହାର ନ କଲେ ନର୍ମାଲ ସପୁରୀ ଖାଇଲା ବେଳେ ହେଉ କିମ୍ବା ଲସିରେ ସେଟା ସେ ଯେଉଁ ଆଖିଟି ରହିଲେ ତା ତଣ୍ଟି ଆଉ ଜିଭରେ ଗୋଟେ ପ୍ରକାର ପେନ୍ ସୃଷ୍ଟି କରିଥାଏ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କମେଣ୍ଟସ୍ କରନ୍ତୁ। ଆସନ୍ତୁ, ଏହି କ୍ରମରେ ଏହି ପ୍ରୋସେସ୍ରେ ଲସି ତିଆରି କରନ୍ତୁ ଆଉ ସ୍ୱାଦିଷ୍ଟ ରୁଚିକର ଲସି ଖୁବ୍ କମ୍ ସମୟରେ, ଖୁବ୍ କମ୍ ଜିନିଷରେ ଆପଣ ଘରେ ବନାନ୍ତୁ। ସପୁରୀ ଭିଟାମିନ୍ ସିରେ ଭରପୁର ହୋଇଥିବା ବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ହଜମ କ୍ରିୟା ପାଇଁ ମଧ୍ୟ ଖୁବ୍ ଉପକାରୀ ହୋଇଥାଏ। ଦହି ଶରୀରକୁ ଥଣ୍ଡା କରିବା ସହ ଚିନ୍ତାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହି ପ୍ରୋସେସ୍ରେ ହିଁ ଆପଣ ସପୁରୀ ଲସି ତିଆରି କରନ୍ତୁ, ସ୍ୱାଦିଷ୍ଟ ଲସି ପାଇପାରିବେ। ଦେଖନ୍ତୁ, ମୋର ସପୁରୀ ଛଡ଼ା ସରିଗଲାଣି। ମୁଁ ତାକୁ କେତେ ସୁନ୍ଦର ସାଇଜ୍ କରି କାଟି ନେଇଛି। ଯେହେତୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଏମିତି ଭାବେ କାଟି ନେଲେ ଗ୍ରାଇଣ୍ଡିଙ୍ଗ ଭଲ ଭାବେ ହୋଇପାରିବ। ଅଳ୍ପ ପାଣି ଦେବେ, ଯେହେତୁ ଦହି ମିଶୁଛି ତା ଦେହରେ ଅଳ୍ପ ପାଣି ଦେବେ, ବେଶୀ ପତଳା କରିବେ ନାହିଁ। ଦହିଟି ବାସି ଦହି ନେବେ ନାହିଁ, ସଜ ଦହି ନେବେ। ଦହି ପରିମାଣ ଖଟା ରହିଲେ ବେଶୀ ଭଲ ଲାଗିନଥାଏ। ଆପଣଙ୍କର ମିଠା ଆପଣ ଆପଣଙ୍କ ରୁଚି ଅନୁସାରେ ଦେବେ। ଯଦି ଚିନି ବଦଳରେ ମହୁ ଆଡ଼୍ କରିପାରିବେ, ତାହା ମଧ୍ୟ ହୋଇପାରିବ। ଏଠି ମୋର ଲସି ପାଇଁ ଯେଉଁ ଗ୍ରାଇଣ୍ଡିଙ୍ଗଟି ସରିଯାଇଛି। ଏବେ ମୁଁ ତାକୁ ଦୁଇଟି ଗ୍ଲାସ୍ରେ ଅଜାଡ଼ି ନେବି। ତାପରେ ସେଥିରେ ମୁଁ ଆଉ କ'ଣ କ'ଣ ସବୁ ମିଶାଉଛି, ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭାବେ ଲସି ଘରେ ବନାନ୍ତୁ। ଖୁବ୍ କମ୍ ଜିନିଷରେ, ଖୁବ୍ କମ୍ ସମୟରେ ସୁନ୍ଦର ଆଉ ସ୍ୱାଦିଷ୍ଟ ଲସି ଆପଣ ପାଇପାରିବେ। ନଡ଼ିଆ କୋରା ଅଳ୍ପ ଦେବେ, ବେଶୀ ନଡ଼ିଆ କୋରା ପକାଇଲେ ତା'ର ଟେଷ୍ଟ ଭଲ ଲାଗିବ ନାହିଁ। ତାପରେ ଗୋଲମରିଚ ଗୁଣ୍ଡ, ତାପରେ ବିଟ ଲୁଣ, ଆଉ ମୁଁ ତା ସହିତ ଆଡ଼୍ କରିଛି ପୋଦିନା ପତ୍ର। ପୋଦିନା ପତ୍ରଟା ମଧ୍ୟ ଚୋବେଇ ଖାଇପାରିଲେ ତା ବହୁତ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଏହିପରି ଭାବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ସ୍ୱାଦିଷ୍ଟ ଆଉ ରୁଚିକର ସପୁରୀ ଲସି। ଏହି ଲସି ସ୍ୱାଦ ପାଇଁ, ସ୍ୱାଦ ସହ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଦେଖନ୍ତୁ ସାଙ୍ଗମାନେ, ଲସି ମୋର କେତେ ସୁନ୍ଦର ଆଉ ଟେଷ୍ଟିକର ହେଇଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଆପଣଙ୍କର ସପୁରୀ ଲସି ହେଲା କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।